You must be the change you wish to see in the world. Yes, you must be the change you wish to see in the world. ତୁମକୁ ସେମିତି ପରିବର୍ତ୍ତନ ହେବାକୁ ପଡ଼ିବ ଯେମିତି ଦୁନିଆକୁ ଦେଖିବାକୁ ଚାହୁଁଛ। Good morning. We have already recited the rhyme "The Monkey from Raigarh" and also have discussed about the comprehension questions. Today we will talk about some important points and some more questions. So let's start The Monkey from Raigarh. ପ୍ରିୟ ଶିକ୍ଷାର୍ଥୀ, ଆଜି ଆମେ ପୋଷ୍ଟ ରିଡ଼ିଂ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ପୂର୍ବରୁ ମଧ୍ୟ ପୋଷ୍ଟ ରିଡ଼ିଂ ଉପରେ ଅନେକ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତୁମେ ଯଦି ଏହା ଉପରେ ଡିଟେଲ୍ସ ଜାଣିବାକୁ ଚାହୁଁଛ, ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତାହେଲେ ପୋଷ୍ଟ ରିଡ଼ିଂର ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା VMDT ବା ଯାହା କ'ଣ କୁହାଯାଉଛି, visual memory development technique. Visual memory, ଯାହା ଦେଖୁଛ ତାକୁ ମନେ ରଖିବା, ଭିଜୁଆଲ ମେମୋରି। ତାର ଉପାୟ, ତାର ଟେକ୍ନିକ୍, ଯାହା ଦେଖୁଛ ତାକୁ ମନେ ରଖିବା ପାଇଁ ଗୋଟେ ଉପାୟ ବିକଶିତ କରିବା ହେଉଛି ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ଚତୁର୍ଥ ଶ୍ରେଣୀ ମଧ୍ୟ ଏ ଉପରେ ଆଲୋଚନା କରାଯାଇଛି। ତାହେଲେ ତୁମେ ଚିତ୍ର ପଠନ କରୁଛ, ମନେକର ଗୋଟେ ଚିତ୍ର ଦେଖୁଛ, ଦେଖି ସାରିଲ, ତୁମ ଆଖି ଦ୍ୱାରା ସେ ଫଟୋଟିକୁ ପୁରା ତାର ଫଟୋ ନେଲ, କ୍ଲିକ୍ କଲ, ସେଟା ଯାଇକି ତୁମର ମନରେ ରହିଗଲା, ମାଇଣ୍ଡରେ, ମସ୍ତିଷ୍କରେ ଫିଟ୍ ହେଇଗଲା। ତାପରେ ତୁମେ ଆଖି ବୁଜିଦେଲ ଆଉ ଆଙ୍ଗୁଳିରେ ଦେଖେଇଲ କେଉଁଠି ତାର ଲାଞ୍ଜ ଅଛି, କେଉଁଠି ତାର କାନ ଅଛି, କେଉଁଠି ତାର ଆଖି ଅଛି। ଏମିତି ଯଦି ଦେଖେଇ ପାରିଲ, ତାହେଲେ ତୁମର ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ଟା ଠିକ୍ କାମ କରୁଛି, ଆଗକୁ ବଢ଼ୁଛି। ସେମିତି ଗୋଟେ ରାଇମ୍ ଅଛି ଏଠି, ଦ ମଙ୍କି ଫ୍ରମ୍ ରାଇଗର। ତମକୁ କୁହାଗଲା ରାଇଗର ଶବ୍ଦଟା କେଉଁଠି ଅଛି, ଆଖି ବୁଜିକିରି କୁହ। ଆଖି ବୁଜିଦେଲ, ତମ ଆଙ୍ଗୁଳିଟା ନେଇକିରି ରାଇଗର ଶବ୍ଦରେ ଠିକ୍ ଥୋଇଦେଲ। ତାର ଅର୍ଥ ତମର ଭିଜୁଆଲ ମେମୋରିକୁ ଡେଭଲପ୍ କରିବାର ଟେକ୍ନିକ୍ଟା ଠିକ୍ ଆଗକୁ ବଢ଼ୁଛି। ବୁଝାଉଛି ପିଲାମାନେ? ତାହେଲେ ଏଠି ସେ ଠିକ୍ ସେହିପରି ଆମର କବିତାରୁ ଆସିଛି ମଙ୍କି, ଆଙ୍ଗୁଳି ରଖିବ, ଟାଇଗର, ଆଙ୍ଗୁଳି ରଖିବ, ଫେସ୍ ଅଫ୍ the tiger, ବାଘର ମୁହଁ ଉପରେ ଆଙ୍ଗୁଳି ରଖିବ, ଫେସ୍ ଅଫ୍ ମଙ୍କି, ମାଙ୍କଡ଼ର ମୁହଁ ଉପରେ ଆଙ୍ଗୁଳି ରଖିବ, ରାଇଗର ଉପରେ ଆଙ୍ଗୁଳି ରଖିବ, ସ୍ମାଇଲ୍ ଉପରେ ଆଙ୍ଗୁଳି ରଖିବ। ଆଖି ବୁଜିକିରି ମନେ ରଖ। ଆଉ ଯଦି ତୁମେ ଠିକ୍ ରଖିପାରୁଛ, ତାହେଲେ ତୁମର ସ୍ମରଣ ଶକ୍ତିର ବିକାଶ ହେଉଛି। ହେଲା। ତାପରେ ଆମେ ଏବେ ଆସିବା ଲିସନିଂ, ଭିନ୍ନ ଏକ ଦିଗ। Your teacher reads aloud some of the words listed below. You listen to him or her attentively and tick the words she reads aloud. କ'ଣ କହୁଛି ଯେ ତମେ ଯେତେବେଳେ ତମର ଶିକ୍ଷକ ପଢ଼ୁଛନ୍ତି, ମନ ଧ୍ୟାନ ଦେଇକିରି ତମେ ସେ ଶବ୍ଦ ଗୁଡ଼ିକୁ ଦେଖୁଥିବ। ଯେଉଁ ଶବ୍ଦକୁ ସେ ପଢ଼ିବେ, ଠିକ୍ ସେଇ ଶବ୍ଦକୁ ତମେ ଟିକ୍ କରିବ ବା ଆଙ୍ଗୁଳିକୁ ରଖିବ। ଏବେ ତ ଟିକ୍ କରିବ ନାହିଁ, ସେତେବେଳେ ଯେତେବେଳେ ତମ ଗୁରୁଜନମାନେ ଶ୍ରେଣୀରେ ପଢ଼େଇବେ, ସେତେବେଳେ ତମେ ଟିକ୍ କରିବ। ଏଠି ଦେଖ, ମୁଁ ରୋଡ଼ କହୁଛି, ରୋଡ଼, ସାଙ୍ଗକିନା ଫଟକିନା ତମେ ରୋଡ଼ ଉପରେ ତମର ଆଙ୍ଗୁଳିଟା ରଖିଦେବ ବା ଟିକ୍ ମାର୍କ କରିବ। ଇନସାଇଡ୍ କହିଲି, ଇନସାଇଡ୍ ଉପରେ, ଫେସ୍ କହିଲି, ଫେସ୍ ଉପରେ, ରିଟର୍ନ କହିଲି, ରିଟର୍ନ ଉପରେ, ମଙ୍କି କହିଲି, ମଙ୍କି ଉପରେ। ତାର ଅର୍ଥ ତମେ ଠିକ୍ ଭାବରେ ପଢ଼ି ଜାଣୁଛ ଏବଂ ସେଇ ଶବ୍ଦକୁ ଯେତେବେଳେ ପର୍ଟିକୁଲାରଲି କୁହାଯାଉଛି, ପର୍ଟିକୁଲାରଲି ସେଇ ଶବ୍ଦକୁ ତମେ ଟିକ୍ କରୁଛ ବା ଚିହ୍ନିତ କରୁଛ। ହେଲା, ସେ କାର୍ଯ୍ୟଟା କରିବା। ତାପରେ ତୃତୀୟରେ ସ୍ପିକିଂ। ଗୁରୁଜନ ମାନେ ତୁମର ପଢ଼ିବେ, ତୁମେ ତାକୁ ପଢ଼ିବ, ଜଣେ ଶିକ୍ଷାର୍ଥୀ ପଢ଼ିବ, ତାପରେ ଆଉ ଜଣେ ଶିକ୍ଷାର୍ଥୀ ପଢ଼ିବ। ଜଣେ ଶିକ୍ଷାର୍ଥୀ ଗୋଟିଏ ବାକ୍ୟ କହିଲେ ଆଉ ଜଣେ ଶିକ୍ଷାର୍ଥୀ ଆଉ ଗୋଟେ ବାକ୍ୟ କହିବ। ଏମିତି ପଠନ ଦକ୍ଷତା ବୃଦ୍ଧି ହେବ। ମୁଁ ପୁଣି କହି ରଖୁଛି ଯେ ଏମିତି ପଠନ ଉପରେ, ପଠନ ଦକ୍ଷତା ବିକାଶ ଉପରେ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଛି, ତୁମେମାନେ ଚାହିଁଲେ ଦେଖିପାରିବ। ତ The Monkey and the Tiger. A monkey from Raigarh rode on a tiger. The Monkey and the Tiger ଯଦି ଗୋଟେ ଶିକ୍ଷାର୍ଥୀ କହୁଛି, ଆଉ ଗୋଟେ ଶିକ୍ଷାର୍ଥୀ କ'ଣ କହିବ? A monkey from Raigarh rode on a tiger. ଏମିତି ବିଭିନ୍ନ ଉପାୟରେ ତୁମେ ପଢ଼ିପାରିବ, ତୁମର ପଠନ ଦକ୍ଷତା ବୃଦ୍ଧି ହେବ। ସେଇଟା ସ୍ପିକିଂ। ତାପରେ ମେଣ୍ଟାଲ ଟକ୍। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ତୁମର mental talk. The monkey and the tiger. A monkey from Raigarh rode on a tiger. ଏଇଟା ଦେଖ ପିଲାମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ମନ ଭିତରେ ଅନେକ କଥା ସବୁବେଳେ ଭାବୁଛେ, କହୁଛେ।
ଯାହା ଆମେ ଉଚ୍ଚାରଣ କରୁନାହୁଁ, ତାର ଯେଉଁ ଧ୍ୱନି ସୃଷ୍ଟି ହେଉନାହିଁ, ସେଇଟା ହେଉଛି ମେଣ୍ଟାଲ ଟକ୍। ତୁମେ ଭାବୁଛ ଗୋଟେ ଜିନିଷ ଉପରେ। ଯେମିତି ତୁମେ ଦ ମଙ୍କି ଫ୍ରମ୍ ରାଇଗର ପଢ଼ି ସାରିଲ, ପଢ଼ିଲା ପରେ ତାପରେ ଚିତ୍ର ଗୁଡ଼ିକ ତୁମ ଆସିଗଲା, ତୁମେ ଦେଖି ପକେଇଲ, ତୁମ ଆଖିରେ ସବୁ ଦେଖାଯାଉଛି। ଆଖି ବୁଜିଦେଲେ ବି ଦେଖାଯାଉଛି ମାଙ୍କଡ଼ଟା କେମିତି ଥିବ, ବାଘ କେମିତି ଥିବ, ବାଘ ମାଙ୍କଡ଼କୁ କେମିତି ଖାଇଥିବ, କାହିଁକି ସେ ଇନସାଇଟ୍ ଶବ୍ଦଟା ବ୍ୟବହାର କରାହେଲା, ଏମିତି ଅନେକ କଥା ତୁମ ମନ ଭିତରେ ଆନ୍ଦୋଳିତ ହେବ। ସେଇଟା ହେଉଛି ମେଣ୍ଟାଲ ଟକ୍। ତ ଏଠି the monkey and the tiger, ସାଙ୍ଗେ ସାଙ୍ଗେ ମାଙ୍କଡ଼ ଚିତ୍ରଟା ଆସିଯାଉଛି, ବାଘ ଚିତ୍ରଟା ଆସିଯାଉଛି, ଅନେକ ଚିନ୍ତାଧାରା ଆସିଯାଉଛି। ତୁମେ ନିଜେ ମଧ୍ୟ ବିଭିନ୍ନ ପ୍ରକାର ତାଙ୍କୁ ନେଇକରି ଗପ ସୃଷ୍ଟି କରିଦେଉଛ, ନିଜେ ନିଜେ ଭାବି ପକାଉଛ ଅନେକ ଜିନିଷ ତାଙ୍କ ବିଷୟରେ, ନୂଆ କିଛି ବି ଭାବି ପକାଉଛ। ହେଲା। ତାପରେ a monkey from Raigarh rode on a tiger. ହେଲା, ସେଇ କଥା ପୁଣି ଏବେ ଯେ ରାୟଗଡ଼ରୁ ଆସିଥିବା ଗୋଟେ ମାଙ୍କଡ଼ ବାଘ ଉପରେ ବସିଥିଲା। ଏହାକୁ ନେଇକରି ତୁମର ଏବେ ଚିତ୍ର ପ୍ରସ୍ତୁତ ହେଉଛି, ମସ୍ତିଷ୍କରେ ଅନେକ ଭାବନା ସୃଷ୍ଟି ହେଉଛି ଆଉ ସେଇଟା ଗୁରୁତ୍ୱପୂର୍ଣ୍ଣ। ତାକୁ କିନ୍ତୁ ଆମେ କ'ଣ କରିବା? ଆମର ଭାଷାର ବିକାଶ କରିବା ପାଇଁ ଆମେ ଇଂରାଜୀରେ ଯଦି ଚିନ୍ତା କରିବା, ଇଂରାଜୀ ଭାଷାରେ ଚିନ୍ତା କରିବା, ସେଇଟା ଆମର ଭାଷା ବୃଦ୍ଧି କରିବ, ସେଇଟା ପ୍ରପର୍ ମେଣ୍ଟାଲ ଟକ୍ ହୋଇପାରିବ। ଆମେ ଓଡ଼ିଆ ଭାଷାରେ ପାଠ ପଢ଼ୁଛେ, ଓଡ଼ିଆ ଭାଷାରେ ଭାବିବା, ଚିନ୍ତା କରିବା। ଆମେ ଇଂରାଜୀ ଏବେ ପାଠ ପଢ଼ୁଛୁ, ଇଂରାଜୀରେ ହିଁ ଚିନ୍ତା କରିବା। ମୁଁ ଖାଉଛି ଭାବୁଛ, ମୁଁ ମିଠା ଖାଉଛି, I am eating sweets. ଆଖି ବୁଜି ଦେଇଛ, ମୁଁ ମିଠା ଖାଉଛି, ଦେଖାଯାଉଛି ଗୋଟେ ମିଠା ଆସୁଛି, ତୁମେ ଖାଇ ପକାଉଛ, I am eating sweets, yes, I am enjoying, ମୁଁ ଉପଭୋଗ କରୁଛି, ମୁଁ ମିଠା ଖାଉଛି। ଏମିତି ଅନେକ କଥା। ତାକୁ ତୁମେ ଭାବିଲା ବେଳକୁ ମଧ୍ୟ ଇଂଲିଶରେ ଭାବୁଛ, ଇଂଲିଶରେ ଚିନ୍ତା କରୁଛ। ସେଇଟା ମନେ ମନେ ଯେଉଁ କଥା ହେଉଛ, ତୁମର ମାନସ ଭିତରେ, ମାନସ ପଟଳରେ ଯେଉଁ ଚିନ୍ତା କରୁଛ, କଥା ହେଉଛ ମନେ ମନେ, ସେଇଟା ହେଉଛି ମେଣ୍ଟାଲ ଟକ୍। ହେଲା ପିଲାମାନେ, ମୁଁ ଭାବୁଛି ତୁମେ ପୋଷ୍ଟ ରିଡ଼ିଂର ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକୁ ତୁମେ ବୁଝି ସାରିଥିବ। ଏବେ ଆମେ କିଛି ଆହୁରି ଅଧିକ ପ୍ରଶ୍ନ ଉତ୍ତର କରିବା। ଏଠି ଦେଖ, ରାଇଟିଂ ଆସିଗଲା, ବର୍ତ୍ତମାନ ଲିଖନ ଆସିଗଲା। Answer the following questions. ପ୍ରଥମ ପ୍ରଶ୍ନ ଅଛି, Who are there in the poem? ଏଟା ତ ଆଗରୁ ବି ଆମେ ଆଲୋଚନା କରିସାରିଛେ, ଏଣୁ ଆଉ କିଛି ନାହିଁ। କେବଳ ଏଟା ଯେଉଁ ଚାରିଗାରିଆ କଥା କୁହାଯାଉଛି, ଚାରିଗାରିଆ ଖାତାରେ ତୁମେ ଲେଖୁଛ, ଚାରିଗାରିଆ ଖାତାରେ କେମିତି ଲେଖାଯାଏ, କ୍ୟାପିଟାଲ ଅକ୍ଷର କେମିତି ଲେଖାଯାଏ, ସ୍ମଲ୍ ଲେଟର୍ କେମିତି ଲେଖାଯାଏ, ସବୁ ତୁମେ ତୃତୀୟ ଶ୍ରେଣୀରେ ଭଲ କରି ଶିଖିଛ। ଇଂରାଜୀ ବହିରେ ବହୁତ ସୁନ୍ଦର ଦେଇଦେଇଛି। ଷ୍ଟ୍ରୋକ୍, ତାର ଘାତ ଗୁଡ଼ିକ କେମିତି ପଡ଼ିବ, କେଉଁ ଅକ୍ଷର ଗୁଡ଼ିକ କେମିତି ଷ୍ଟାର୍ଟ ହେବ, କ'ଣ ସବୁ ଆଲୋଚନା କରାହେଇଛି। ତେଣୁକରି ଏବେ ତୁମକୁ ଲେଖିବାକୁ କିଛି ଅସୁବିଧା ନାହିଁ। ଚାରିଗାରିରେ ତୁମେ ଲେଖିବ, Who are there in the poem? A monkey and a tiger are there in the A monkey and a tiger are there in the poem. Second, who rode on a tiger? କିଏ ବାଘ ଉପରେ ଚଢ଼ିଥିଲା, ବସିଥିଲା? The monkey rode on a tiger. ମାଙ୍କଡ଼ଟା ବାଘ ଉପରେ ବସିଥିଲା। Third, what does they stand for? ଏଠାରେ ଦେ କାହାକୁ ବୁଝାଉଛି ନା, they stands for the monkey and the tiger. ମାଙ୍କଡ଼ ଏବଂ ବାଘକୁ ଦେ କହିଲେ ବୁଝାଉଛି। ତାପରେ ଚତୁର୍ଥ ପ୍ରଶ୍ନ, Who was smiling? IV, fourth question, who was smiling? କିଏ ହସୁଥିଲା? ବାଘ ହସୁଥିଲା। The tiger was smiling. ଆମେ କବିତାରେ ପଢ଼ି ସାରିଛେ, କାହିଁକି ହସିଛି ମଧ୍ୟ ଆମେ ଆଲୋଚନା କରିସାରିଛେ। The tiger was smiling ଲେଖିବାକୁ ପଡ଼ିବ ପୁରା ଚାରିଗାରରେ। ପ୍ରଥମ ଅକ୍ଷର ଧାଡ଼ିର ବଡ଼ ଅକ୍ଷର ହେବ। ସେଇ କ୍ରମରେ ଅନ୍ୟ ଶବ୍ଦ ଗୁଡ଼ିକୁ ଲେଖିଲା ବେଳେ ଅକ୍ଷରକୁ ଧ୍ୟାନ ଦେବ, କିଏ କେଉଁ ଗାର ଭିତରେ ରହିବ, ସେକୁ ବିଶେଷ ଧ୍ୟାନ ଦେଇକି ତୁମକୁ ଲେଖିବାକୁ ପଡ଼ିବ। Where was the monkey? ବର୍ତ୍ତମାନ ମାଙ୍କଡ଼ କେଉଁଠାରେ ଅଛି? The monkey was inside the tiger. The monkey was inside the tiger. ବର୍ତ୍ତମାନ ମାଙ୍କଡ଼ଟା ଭିତରେ ଅଛି, ଉଇହ ରଖା ହେଇଛି, ବାଘ ଭିତରେ ଅଛି। ସେଇଟା ତମେ ଲେଖିବ, ସୁନ୍ଦର ସୁନ୍ଦର ଅକ୍ଷର କରିକିରି ଲେଖିବ। ଆଉ କିଛି ଅସୁବିଧା ବି ସେମିତି ନାହିଁ। ବହୁତ ସୁନ୍ଦର ଭାବରେ ଆମେ ଆଲୋଚନା କରିଛୁ, ତୁମେ ସବୁ ବୁଝିପାରିଥିବ। କଠିନ ଶବ୍ଦ ଗୁଡ଼ିକର ଅର୍ଥ ବି କୁହାହେଲା, ରାଇମ୍ ପଢ଼ା ହେଲା, ରାଇମ୍ ଆବୃତ୍ତି କରାଗଲା, ତା ଉପରେ ଆଲୋଚନା କରାଗଲା, ପ୍ରଶ୍ନ ଉତ୍ତର କରାଗଲା, ପୋଷ୍ଟ ରିଡ଼ିଂ ଉପରେ ଆଲୋଚନା କରାଗଲା, ଅଧିକା କିଛି ପ୍ରଶ୍ନ ଉପରେ ଆଲୋଚନା କରାଗଲା। ତେଣୁ ଆଉ କିଛି ଅସୁବିଧା ନାହିଁ। ଏବେ ତୁମେ ତୁମ ଖାତାରେ ମୂଳରୁ ଶେଷ ପର୍ଯ୍ୟନ୍ତ କର। ହେଲା? ହଁ ପିଲାମାନେ, ଯଦି ତୁମକୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନ୍କୁ ଟିକେ ଛୁଇଁଦେବ ଆଉ କିଛି ଯଦି ନୂଆ ବିଷୟରେ ଭିଡ଼ିଓ ଚାହୁଁଛ, ତାହେଲେ କମେଣ୍ଟରେ ଜଣାଇବ। ଆଉ ଯଦି ପୁରା ପୁରି ନୂଆ, ତାହେଲେ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରିଦିଅ। ବିଶ୍ୱାସ ରଖ ମୋ ଉପରେ, ଆଗାମୀ ଦିନରେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ପରସିବାକୁ ଯାଉଛି, ଯେମିତିକି ତୁମରମାନଙ୍କର ଗୋଟେ ସୁନ୍ଦର ଭବିଷ୍ୟତ ଗଠନ ହେଇପାରିବ। ତାହେଲେ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭାଗ ନେଇକରି ମୁଁ ଆସିବି। ଗୋଟେ କଥା ମନେ ରଖିବ, everybody is genius, everybody is genius, that's why you are also genius. So always do smart work. Okay, my dear students, then goodbye.